ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଏକ ଅଭାବନୀୟ ଖବରରୁ। ନବବଧୂଙ୍କୁ ନିର୍ମମ ନିର୍ଯ୍ୟାତନା, ହାତ ଗୋଡ଼ ବାନ୍ଧି ଡୋଲି ଭିତରେ ପକାଇଦେଲେ। ରାତିସାରା ଡୋଲି ଭିତରେ ଯନ୍ତ୍ରଣାରେ ଛଟପଟ ହେଲେ। ନିର୍ଯ୍ୟାତନାର ଏହି ଦୟନୀୟ ଚିତ୍ର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ମଙ୍ଗରାଜପୁର ଡାଙ୍ଗି ସାହିରୁ ଆସିଛି। ଶାଶୁଘର ଦ୍ୱାରା ନିର୍ଯାତନାର ଶିକାର ହୋଇଛନ୍ତି ବୋହୂ। ମାତ୍ର 8 ମାସ ତଳେ ବିବାହ କରିଥିବା ନବବଧୂଙ୍କୁ ନିସ୍ତୁକ ମାଡ଼ ମାରିବା ସହ ହାତଗୋଡ଼ ବାନ୍ଧି ଡୋଲି ଭିତରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏକଥା ଜାଣିବା ପରେ ସକାଳୁ ସକାଳୁ ପୀଡ଼ିତାଙ୍କ ପରିବାର ଓ ଗାଁ ଲୋକେ ପୀଡ଼ିତାଙ୍କୁ ଉଦ୍ଧାର କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ପୁଲିସ ଶାଶୁଘରର 2 ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ଏକ ଅଭାବନୀୟ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏ ପୁରା ଖବର ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ମଙ୍ଗରାଜପୁର ଡାଙ୍ଗି ସାହିରୁ ଆସୁଛି, ଯେଉଁଠି ନବବଧୂଙ୍କୁ ନିର୍ମମ ନିର୍ଯାତନାର ଖବର ଆସିଛି। 8 ମାସ ତଳେ ହିଁ ତାଙ୍କର ବିବାହ ହୋଇଥିଲା, କିନ୍ତୁ ରାତି ସାରା ତାଙ୍କ ହାତ ଗୋଡ଼ ବାନ୍ଧି ତାଙ୍କୁ ଡୋଲି ଭିତରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଏନେଇ ଅଧିକ ସୂଚନା ଦେବା ପାଇଁ। ଅଜିତ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ଯେଉଁ 2 ଜଣଙ୍କୁ ଅଟକ ରଖାଯାଇଛି ସେମାନେ ପ୍ରକୃତରେ ପୀଡ଼ିତାଙ୍କ ସମ୍ପର୍କରେ କିଏ କିଏ ହେବେ?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବେ ଏଇଟା ଏକ ଅତି ଭୟାନକ ଘଟଣା କହିଲେ କିଛି ଭୁଲ ହବ ନାହିଁ। କାରଣ ଗତ 8 ମାସ ତଳେ ବିବାହ କରିଥିବା ବୁଗୁଡା ଥାନା ଅନ୍ତର୍ଗତ ଯୋଉ ରହିଛି ମାନିତରା ଗ୍ରାମ ପଞ୍ଚାୟତର ମଙ୍ଗରାଜପୁର ଗ୍ରାମ, ଶ୍ୱଶୁରଙ୍କ ନାମ ହଉଛି ସତ୍ୟନାରାୟଣ ଆରୁପ ଏବଂ ବୋହୂ ହଉଛନ୍ତି ଝିଲି ଆରୁପ। ଗଲା 8 ମାସ ପୂର୍ବେ ବିବାହ କରିଥିଲେ। ତେବେ କୌଣସି କାରଣ ନେଇ ଗତ ରାତିରେ
ପୀଡ଼ିତାଙ୍କ ସାମାଜିକ ପ୍ରତିଷ୍ଠା ଦୃଷ୍ଟିରୁ ତାଙ୍କ ନାଁକୁ ଆମେ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଗୋପନୀୟ ହିଁ ରଖିଥିବା। ତେବେ ଅଜିତ, ବର୍ତ୍ତମାନ ସମୟରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ନିଶ୍ଚିତ ଭାବେ ଅବିନାଶ, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱ ରହିଥିଲେ ମଧ୍ୟ ତାଙ୍କୁ ବୁଗୁଡା ପ୍ରାଥମିକ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ପଠାଯାଇଛି ବ୍ରହ୍ମପୁର ମେଡିକାଲକୁ। ତେବେ ଏଠାରେ ଗୋଟାଏ କୁହାଯାଇପାରିବ, ଜଣେ ନବବଧୂକୁ କିଭଳି ଭାବେ ନିର୍ଯାତନା ଦିଆଯାଇପାରେ ଏବଂ ଏବେ ଏଇ ଭୟାନକ ଦୃଶ୍ୟ ପଦାକୁ ଆସିଲା ଏବଂ ଗତ ରାତିରେ ତାକୁ ପୁରା ଡୋଲିରେ ରଖାଯାଇଥିଲା। ରାତି ସମାନ ସେ ଡୋଲିରେ ମଧ୍ୟ ରାତି ବିତେଇଥିବା ଜଣାପଡିଛି।
ତେବେ ଅଜିତ, ଏ ନିର୍ଯାତନା ପଛରେ କଣ କାରଣ ରହିଥାଇପାରେ? ଯୌତୁକ ଜନିତ ନିର୍ଯାତନା ନା ଅନ୍ୟ କୌଣସି କାରଣ ରହିଛି? ପୁରା ଘଟଣାକ୍ରମ କଣ?
ଦେଖନ୍ତୁ, ଏଇ ଘଟଣା ଘଟିବା ପରେ ବର୍ତ୍ତମାନ ସୁଦ୍ଧା ବୁଗୁଡା ଥାନାରେ ମଧ୍ୟ ଏଯାବତ କୌଣସି ଏତଲା ହୋଇନଥିଲେ ମଧ୍ୟ ପୋଲିସ ନିଜ ଆଡୁ ଘଟଣାର ଅନୁଧ୍ୟାନ ଆରମ୍ଭ କରିଛି ଏବଂ ସେ ବୁଗୁଡା ମେଡିକାଲରେ ପହଞ୍ଚି ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି। ତେବେ ସବୁଠାରୁ ବଡ କଥା କୁହାଯାଇପାରିବ, ଯୋଉ ଡୋଲିରେ ରଖାଯାଇଥିଲା ରାତି ତମାମ, ସେଇ ଫଟୋ ଭାଇରାଲ ହେବା ପରେ ପୋଲିସ ପାଖରେ ଏହି ଖବର ପହଞ୍ଚିଥିବା ଜଣାପଡିଛି।
ତେବେ ଆଶା କରିବା ଯେଉଁମାନେ ମଧ୍ୟ ଏଥିରେ ସମ୍ପୃକ୍ତ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଞ୍ଚଳରୁ ବଧୂ ନିର୍ଯାତନାର ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି। ରାତି ତମାମ ନବବିବାହିତ ଜଣେ ମହିଳାଙ୍କୁ, ମାତ୍ର 8 ମାସ ତଳେ ତାଙ୍କ ବିବାହ ହୋଇଥିଲା, ତାଙ୍କୁ ହାତ ଗୋଡ଼ ବାନ୍ଧି ଡୋଲି ଭିତରେ ଫିଙ୍ଗି ଦେଇଥିଲେ ଶାଶୁଘର ଲୋକ। ଅଭିଯୋଗ ହେବା ପରେ ପୁଲିସ 2 ଜଣଙ୍କୁ ଅଟକ ରଖି ତନାଘନା କରୁଛି। ନଜର ପକାଇବା ବର୍ତ୍ତମାନ ସମୟରେ ହସ୍ତଗତ ହେଉଥିବା ଆଉ ଏକ ବଡ଼ ଖବର ଉପରେ। କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ ତ୍ରିରଙ୍ଗା ରାଲିରେ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅସୁସ୍ଥ ହୋଇପଡ଼ିଛନ୍ତି। ସିବିଆଇ ଅଫିସ ସମ୍ମୁଖରେ ରାଲିରେ ଭାଷଣ ଦେଉଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ନରସିଂହ। ଛାତିକୁ ଧରି ତଳେ ବସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନିଆଯାଇଛି। ଚିକିତ୍ସା ପାଇଁ ନରସିଂହଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ହସ୍ତଗତ ହେଉଛି। ବର୍ତ୍ତମାନ ସମୟର ଆଉ ଏକ ଖବର ସାମ୍ନାକୁ ଯାହା ଆସୁଛି, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଆଜି ତ୍ରିରଙ୍ଗା ରାଲି ଚାଲିଥିବା ବେଳେ ଭାଷଣ ଦେଉଥିବା ସମୟରେ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ଏହାପରେ ସେ ଛାତିକୁ ଧରି ତଳେ ବସି ପଡ଼ିଥିଲେ। ତୁରନ୍ତ କଂଗ୍ରେସ ନେତା ଓ କର୍ମୀ ନରସିଂହଙ୍କୁ ମେଡିକାଲକୁ ନେଇଥିବା କୁହାଯାଉଛି ଏବଂ ଏକ ଘରୋଇ ମେଡିକାଲକୁ ନରସିଂହଙ୍କୁ ନିଆଯାଇଥିବା ସୂଚନା ମିଳିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଅଧିକ ଅପଡେଟକୁ ଅପେକ୍ଷା ରହିଛି। ସୁମନ୍ତ ସୁନ୍ଦର ରାୟ ଆମ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୁମନ୍ତ, ପୂର୍ବରୁ ମଧ୍ୟ ନରସିଂହ ମିଶ୍ରଙ୍କର ହାର୍ଟ ଅପରେସନ ହୋଇଥିଲା ଏବଂ ତାପରେ ପରେ ସେ ନିର୍ବାଚନ ଜିତି ବିଧାନସଭାକୁ ମଧ୍ୟ ଆସିଥିଲେ ଏବଂ ଅନେକ ବର୍ଷ ପରେ ପୁଣି ଏଭଳି ଚିତ୍ର ଆସିଛି। କଣ ଅପଡେଟ ସୂଚନା ରହୁଛି ନରସିଂହ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ?
ଯଦି ଆମେ କହିପାରିବା କି ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ ଅଛି, 100 ବର୍ଷ ପୁରିଛି ରାଜ୍ୟ କଂଗ୍ରେସକୁ। ସେହି ଅବସରରେ ଆଜି ତିରଙ୍ଗା ପଦଯାତ୍ରା କରୁଥିଲା ରାଜ୍ୟ କଂଗ୍ରେସ। ଯେତେବେଳେ ସିବିଆଇର ସ୍ଥାଣୁତା ନିରପେକ୍ଷତାକୁ ନେଇକରି ଆଜି ପ୍ରତିବାଦ ଚାଲିଥିଲା, ଡିଏଭି ସ୍କୁଲରୁ ଗୋଟିଏ ପଦଯାତ୍ରାରେ ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ରାମଚନ୍ଦ୍ର ଖୁଣ୍ଟିଆ, ସୁରେଶ ରାଉତରାୟ ଏମାନେ ସମସ୍ତେ ଆସିଥିଲେ ପଦଯାତ୍ରାରେ ଏବଂ ଗାଡ଼ିରେ ବସିକିରି ମଧ୍ୟ ସ୍ପିଚ୍ ଦେଉଥିଲେ ନିରଞ୍ଜନ ପଟ୍ଟନାୟକ ଏବଂ ନରସିଂହ ମିଶ୍ର। ପ୍ରଥମେ ଯେତେବେଳେ ସ୍ପିଚ୍ ରଖିଥିଲେ ଏବଂ ସିବିଆଇ ଉପରେ ପ୍ରବଳ ବର୍ଷିଥିଲେ ନିରଞ୍ଜନ ପଟ୍ଟନାୟକ, ତାପରେ ମଧ୍ୟ ସିବିଆଇକୁ ମଧ୍ୟ ଆଟାକ୍ କରିଥିଲେ ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କୁ ମଧ୍ୟ।
ସୁମନ୍ତ, ନରସିଂହ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କଣ ଅପଡେଟ୍ ରହୁଛି?
ନିହାତି ଭାବରେ, କାରଣ ଯେତେବେଳେ ଆଟାକ୍ କରିବା ପରେ ମଧ୍ୟ ତାକୁ ଯେତେବେଳେ କିଛି ସମୟ ଛିଡା ହେଇଥିଲେ, ଛିଡା ହେବା ପରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କ ପାଖରେ ମଧ୍ୟ ପିସି ସଭାପତି ଠିଆ ହେଇଥିଲେ, ଅନ୍ୟ କଂଗ୍ରେସର ନେତୃବୃନ୍ଦ ଥିଲେ। ତେଣୁ ପରବର୍ତ୍ତୀ ସମୟରେ ତାଙ୍କୁ ସେଇ ଗାଡ଼ିରେ, ଯୋଉ ଗାଡ଼ିରେ ସେମାନେ ପ୍ରତିବାଦ କରୁଥିଲେ, ଯୋଉ ଗାଡ଼ିରେ ସେମାନେ ସ୍ପିଚ୍ ଦେଉଥିଲେ, ସେ ଆପୋଲୋ ହସ୍ପିଟାଲକୁ। ଆପୋଲୋ ହସ୍ପିଟାଲରେ ପହଞ୍ଚିଲା ପରେ ତାଙ୍କୁ ଡାକ୍ତରୀ ଟିମ୍ ବର୍ତ୍ତମାନ ଲାଗେ ଲାଗେ ଚିକିତ୍ସା କରିଛନ୍ତି। ଯାହା ବର୍ତ୍ତମାନ ଖବର ରହିଛି ଆମ ପାଖରେ ଯେ ନରସିଂହ ମିଶ୍ର ଏବେ ସୁସ୍ଥ ଅଛନ୍ତି। ପୂର୍ବରୁ ମଧ୍ୟ ସେ ଅସୁସ୍ଥ ଥିଲେ। ନିର୍ବାଚନ ପୂର୍ବରୁ ଯଦି ଆମେ କହିବା କି ନିର୍ବାଚନ ସମୟରେ ମଧ୍ୟ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କର ମଧ୍ୟ ହାର୍ଟ ଅପରେସନ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ଆଜି ଯେତେବେଳେ ପ୍ରତିବାଦ ଚାଲିଥିଲା ଏବଂ ଖରାରେ ଠିଆ ହେଇଥିଲେ ଦୀର୍ଘ ସମୟ ଧରିକିରି ଏବଂ ପ୍ରତିବାଦରେ ସାମିଲ ହେଇଥିଲେ, ତେଣୁ ସେଠି ଅସୁସ୍ଥ ହେବା ଫଳରେ ମଧ୍ୟ ତାକୁ ଲାଗେ ଲାଗେ ମେଡିକାଲ ନେଇଥିଲା।
2014 ପୂର୍ବରୁ ତାଙ୍କର ହାର୍ଟ ଅପରେସନ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ସେ ସମ୍ପର୍କିତ କୌଣସି ଆଉ ଜଟିଳତା ପ୍ରକାଶ ପାଇଥିବା ଆଶଙ୍କା ରହିଛି କି?
ଯୋଉମାନେ ଅଛନ୍ତି ତାଙ୍କ ସହିତ ପଦାଧିକାରୀ କଂଗ୍ରେସର ଏବଂ ନେତାମାନେ, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ଫୋନରେ ଯୋଗାଯୋଗରେ ମଧ୍ୟ ରହିଛୁ ଏବଂ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ଡାକ୍ତରମାନେ ଯୋଉ ଚେତାଶୂନ୍ୟ ହେଇଥିଲେ ଚେତା ମଧ୍ୟ ଫେରାଇ ଆଣିଛନ୍ତି ଏବଂ ସାମାନ୍ୟ ଯୋଉ ଭାବରେ ଯୋଉ କୋଟ ପିନ୍ଧିଛନ୍ତି ଏବଂ ଗରମ ମଧ୍ୟ ଅନୁଭବ କରୁଛନ୍ତି ଏବଂ ସେଠି ଅଣନିଶ୍ୱାସୀ ହେଇପଡ଼ିଥିଲେ। ତେଣୁ ସେଇ ଅଣନିଶ୍ୱାସୀ ଭିତରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ ଏବଂ ଏବେ ତାଙ୍କ ସୁସ୍ଥ ଅବସ୍ଥା ସୁସ୍ଥ ଅଛି। ତେଣୁ ସେ ସଂକ୍ରାନ୍ତରେ ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଯାହା ବର୍ତ୍ତମାନ ଆସି ଅପଡେଟ୍ ଆମେ ଅବଗତ କରାଇବୁ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। କଂଗ୍ରେସ ବିଧାୟକ ଦଳ ନେତା ତଥା ବରିଷ୍ଠ ରାଜନେତା ନରସିଂହ ମିଶ୍ର ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଭାଷଣ ଦେବା ସମୟରେ କଂଗ୍ରେସର ରାଲି ଚାଲିଥିବା ବେଳେ ସେ ଅସୁସ୍ଥ ହେବା ପରେ ତୁରନ୍ତ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚେତାଶୂନ୍ୟ ଅବସ୍ଥାକୁ ଚାଲିଯାଇଥିଲେ ନରସିଂହ, କିନ୍ତୁ ତାଙ୍କର ଚେତା ଫେରିବା ସହିତ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବର୍ତ୍ତମାନ ତାଙ୍କର ଚିକିତ୍ସା କରୁଥିବାର ଖବର ସାମ୍ନାକୁ ଆସୁଛି। ଆଗାମୀ ସମୟରେ ମଧ୍ୟ ଏ ଖବର ଉପରେ ନଜର ରହିବ। ନରସିଂହ ମିଶ୍ର ଅସୁସ୍ଥ ହେବା ପରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି ଏବଂ ଆଜି କଂଗ୍ରେସର ପ୍ରତିଷ୍ଠା ଦିବସରେ ତ୍ରିରଙ୍ଗା ରାଲି ଚାଲିଥିବା ବେଳେ ଭାଷଣ ଦେଉଥିବା ସମୟରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ଯେଉଁ ଗାଡ଼ିରେ ପ୍ରଚାର ଚାଲିଥିଲା, ରାଲି ଚାଲିଥିଲା, ସେହି ଗାଡ଼ିରେ ହିଁ ତୁରନ୍ତ ନରସିଂହଙ୍କୁ ମେଡିକାଲକୁ ନିଆଯାଇଛି। ତାଙ୍କର ଚେତା ଫେରିବା ସହିତ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବାର ଖବର ହସ୍ତଗତ ହେଉଛି। ସେପଟେ କଂଗ୍ରେସ ଭବନରେ ପାଳିତ ହୋଇଯାଇଛି କଂଗ୍ରେସ ସ୍ଥାପନା ଦିବସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି। କଂଗ୍ରେସ ଗଠନରେ ବଡ଼ ଭୂମିକା ଗ୍ରହଣ କରିଥିବା ଓ ଦେଶ ଗଠନରେ ଦାୟିତ୍ୱ ନେଇଥିବା ବ୍ୟକ୍ତିବିଶେଷକୁ ମନେ ପକାଇବା ସହ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମତ ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ସେବା ଦଳ, ଯୁବ, ମହିଳା ଓ ଛାତ୍ର କଂଗ୍ରେସର ପଦାଧିକାରୀ ଯୋଗଦେବା ସହ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ଶପଥ ନେଇଥିଲେ।
ଭାରତବର୍ଷ ମଧ୍ୟ ପୃଥିବୀର ସର୍ବଶ୍ରେଷ୍ଠ ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର। ସେ ଗଣତନ୍ତ୍ରର ମୂଲ୍ୟବୋଧକୁ କ୍ଷୁଣ୍ଣ କରି, ସମ୍ବିଧାନକୁ କ୍ଷୁଣ୍ଣ କରି ଆଜି ଦେଶକୁ ଶାସନ କରିବା ପାଇଁ କିଛି ଦଳ ଉଦ୍ୟମରତ। ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ସେଇ ନିଷ୍ଠା, ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଦେଶର ସ୍ୱାଧୀନତା ଏବଂ ଗଣତନ୍ତ୍ରକୁ ରକ୍ଷା କରିବାର ସମୟ ଆସି ପହଞ୍ଚିଛି।
କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ନୂଆଦିଲ୍ଲୀ ମୁଖ୍ୟାଳୟରେ ବରିଷ୍ଠ ନେତା ଏ.କେ. ଆଣ୍ଟୋନି ପତାକା ଉତ୍ତୋଳନ କରି ଏହି ସମାରୋହକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ, ଗୁଲାମ ନବୀ ଆଜାଦ, ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ଯୋଗ ଦେଇଥିଲେ। ସେହିଭଳି ଓଡ଼ିଶାରୁ କାର୍ଯ୍ୟକାରୀ କମିଟି ସଦସ୍ୟ ଭକ୍ତଚରଣ ଦାସ ମଧ୍ୟ ଏହି ଅବସରରେ ସାମିଲ ହୋଇଥିଲେ। ପ୍ରତିଷ୍ଠାକୁ ନେଇ ସେ କହିଛନ୍ତି, ଆଜି ପ୍ରତିଷ୍ଠା ଦିବସ ଅବସରରେ କଂଗ୍ରେସ ଆଜିଠାରୁ ତ୍ରିରଙ୍ଗା କ୍ୟାମ୍ପେନ୍ ଆରମ୍ଭ କରିଛି। କଂଗ୍ରେସର ବିଚାରଧାରା ଓ ପ୍ରତିଷ୍ଠାକୁ ବଜାୟ ରଖିବାକୁ ପ୍ରତ୍ୟେକ କଂଗ୍ରେସ କର୍ମୀ ପ୍ରତିଶ୍ରୁତିବଦ୍ଧ। ଏହା ସଂଗଠନକୁ ମଜବୁତ କରୁଛି। ତେବେ ପ୍ରତିଷ୍ଠା ଦିବସ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ବିଦେଶ ଗସ୍ତକୁ ବିଜେପି କଟାକ୍ଷ କରିଛି, ଯାହାର ଜବାବ ଦେଇ ଭକ୍ତଚରଣ କହିଛନ୍ତି, ରାହୁଲ ବ୍ୟକ୍ତିଗତ କାରଣ ପାଇଁ ବିଦେଶ ଗସ୍ତ କରିଛନ୍ତି।
विचारधारी की पार्टी है, सबको लेके चलने वाली पार्टी है। आज़ादी के बाद भी हमने देश का संविधान बना दिया, देश में डेमोक्रेसी को कायम करने की पूरी कोशिश करके डेमोक्रेटिक तरीके से सरकार चलाने की कोशिश की, बहुत से डेवलपमेंट किए। ये सब कांग्रेस का then है।
I see no problem. We would have been happier if he was here because it's good to have him in our presence. Priyanka ji was here, which was nice, which was wonderful. He couldn't be here today, and I'm sure that he has very good reasons for not being here today. He wouldn't easily have stayed away. Maybe he wanted our senior leaders to unfurl the flag.
ଆଜି କଂଗ୍ରେସ ପକ୍ଷରୁ 136ତମ ସ୍ଥାପନା ଦିବସ ପାଳନ କରାଯାଇଛି। ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ୱାର୍କିଂ କମିଟି ମେମ୍ବର ଭକ୍ତଚରଣ ଦାସ। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି। ଆଜି 136ତମ ସ୍ଥାପନା ଦିବସ ପାଳନ କରାଯାଇଛି, ଆ ଉପରେ ଆପଣ କଣ କହିବେ?
କଂଗ୍ରେସ ଆଜି ତିରଙ୍ଗା କ୍ୟାମ୍ପେନ୍ କରୁଛି ସମଗ୍ର ଭାରତବର୍ଷରେ। ଆଜି କଂଗ୍ରେସର ଯେଉଁ ସ୍ୱାଧୀନତା ସଂଗ୍ରାମ, କଂଗ୍ରେସ 1885 ଠାରୁ ନେଇକରି ଆଜି ପର୍ଯ୍ୟନ୍ତ କଂଗ୍ରେସର ଆପ୍ରାଣ ଉଦ୍ୟମ ଏ ରାଷ୍ଟ୍ରକୁ ମଜବୁତ ଭାବରେ ଗଢ଼ି ତୋଳିବା ପାଇଁ, ସ୍ୱତନ୍ତ୍ର ଭାବରେ ଗଢ଼ି ତୋଳିବା ପାଇଁ, ରାଷ୍ଟ୍ରର ସମଗ୍ର ବିକାଶ କରିବା ପାଇଁ।
ଗୋଟିଏ ପକ୍ଷରେ ଆଜି ସ୍ଥାପନା ଦିବସ ପାଳନ କରାଯାଇଛି, ଅନ୍ୟ ପକ୍ଷରେ ମାନେ ଯୋଉ ଦେଖିବାକୁ ଗଲେ କିଷାନ ଆନ୍ଦୋଳନ ଏତେ ଦିନ ହେଲାଣି ଚାଲିଛି, ଆନ୍ଦୋଳନ ଜାରି ରହିଛି, ତାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
କିଷାନ ଆନ୍ଦୋଳନକୁ କଂଗ୍ରେସ ପାର୍ଟି ମୂଳରୁ କିଷାନ ଆନ୍ଦୋଳନ ଆରମ୍ଭ ହେବା ପୂର୍ବରୁ ଆମ ନେତା ରାହୁଲ ଗାନ୍ଧୀ ଏ ବିଷୟ ଉଠେଇଥିଲେ ସମସ୍ତଙ୍କ ଆଗରେ, କିଷାନମାନଙ୍କ ହିତ ପାଇଁ। ଯେମିତି ସେ ମାଇଗ୍ରାଣ୍ଟ ଲେବରମାନଙ୍କ ପାଇଁ ଉଠିଥିଲେ, କୋଭିଡ ଘଟଣା ଉଠେଇଥିଲେ, କିମ୍ବା ଯେମିତି ହାଥରସ ଅତ୍ୟାଚାର ଉପରେ ଉଠେଇଥିଲେ, ଠିକ ସେଇଭଳିଆ କିଷାନ ଆନ୍ଦୋଳନକୁ ପ୍ରଥମରୁ ରାହୁଲ ଗାନ୍ଧୀଜୀ ଆରମ୍ଭ କଲେ। ତାପରେ କିଷାନ ଆନ୍ଦୋଳନ ସ୍ୱତନ୍ତ୍ର ଭାବରେ ଏବେ ଚାଲିଛି, କୌଣସି ପାର୍ଟି ସହିତ ସମ୍ପର୍କ ନକରି ସେମାନେ ବହୁତ ସୁନ୍ଦର ଆନ୍ଦୋଳନ କରୁଛନ୍ତି, ଜନ ଆନ୍ଦୋଳନ ହେଇସାରିଛି।
ସାର୍, ଆଜି ଦେଖିବାକୁ ଗଲେ ଗୋଟେ ପକ୍ଷରୁ କଂଗ୍ରେସର ସ୍ଥାପନା ଦିବସ ଯୋଉ ପାଳନ କରାଯାଇଛି, ଅଲଗା ପଟୁ ଦେଖିବାକୁ ଗଲେ ରାହୁଲ ଗାନ୍ଧୀ ଆଜି ଏଠାରେ ଉପସ୍ଥିତ ନାହାନ୍ତି, ଯାହାକୁ ନେଇ ବିଜେପି ପକ୍ଷରୁ ଅନେକ ପ୍ରକାର ଅଭିଯୋଗ କରାଯାଉଛି ଏବଂ ଟ୍ୱିଟ୍ ମଧ୍ୟ କରାଯାଉଛି, ତାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କଣ?
କଂଗ୍ରେସରେ ଆଜି ଆଣ୍ଟୋନିଜୀ ଏବଂ ଗୁଲାମ ନବୀ ଆଜାଦଜୀ ଏବଂ ସମସ୍ତ ସିନିୟର ଲିଡର ସମସ୍ତେ ମିଶିକିରି ଆଜି ଦେଖନ୍ତୁ 5 ଜଣ ଫ୍ଲାଗ ହୋଷ୍ଟିଂ କରିଛନ୍ତି। କଂଗ୍ରେସରେ ଲିଡରସିପର ଅଭାବ ନାହିଁ। କଂଗ୍ରେସର ପ୍ରତ୍ୟେକ କାର୍ଯ୍ୟକ୍ରମ କେତେ ଜରୁରୀ, ମଣିଷକୁ କେତେବେଳେ କୌଣସି ପ୍ରୋଗ୍ରାମ ହେବ, ଆପଣଙ୍କୁ ଆଉ କାହାକୁ ବି ଆମକୁ ବି କେତେବେଳେ କ'ଣ ସ୍ୱାସ୍ଥ୍ୟଜନିତ ସମସ୍ୟା ହେଇପାରେ, କୌଣସି ଜରୁରୀ କାମ ହେଇପାରେ, କିନ୍ତୁ କଂଗ୍ରେସରେ ଆଜିର ଦିନରେ ସବୁଠୁ ବର୍ଷିଆନ ନେତା ଯିଏ ଅଛନ୍ତି କଂଗ୍ରେସ ଦଳର, ସେ ଫ୍ଲାଗ ଉତ୍ତୋଳନ କଲେ। ୟାଠୁ ବଡ଼ ସୁନ୍ଦର ଖବର, ଡେମୋକ୍ରେଟିକ ଲୋକତାନ୍ତ୍ରିକ ନ୍ୟୁଜ୍ ଆଉ କ'ଣ ହେଇପାରେ?
ଆପଣ ଦେଖୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲେ ଭକ୍ତଚରଣ ଦାସଙ୍କ ସହ, ଯିଏକି କଂଗ୍ରେସର କାର୍ଯ୍ୟକାରୀ କମିଟିର ସଦସ୍ୟ ଅଛନ୍ତି। ତାଙ୍କ କହିବା ଅନୁଯାୟୀ ଯେଉଁଭଳି ଭାବେ କି ରାହୁଲ ଗାନ୍ଧୀ ଆଜି ବ୍ୟକ୍ତିଗତ କାରଣ ପାଇଁ ସେ ଆଜି ଉପସ୍ଥିତ ହୋଇନାହାନ୍ତି ଏବଂ ଯେଉଁଭଳି ଭାବେ ଯେଉଁ କୃଷକ ଆନ୍ଦୋଳନ ଚାଲିଛି ତାକୁ ନେଇ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ବିପିନଙ୍କ ସହ ଲିପିକା, ନ୍ୟୁଜ୍ 18 ନେଟୱାର୍କ।
କୃଷି ଆଇନ ବିରୋଧରେ ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ ଆଜି 33ତମ ଦିନରେ ପହଞ୍ଚିଛି। ଶୀତ କାକରରେ ବୁରାରୀ ଗ୍ରାଉଣ୍ଡ ସମେତ ଦିଲ୍ଲୀ ସୀମାରେ ବିକ୍ଷୋଭ ଚଳାଇଛନ୍ତି ଚାଷୀ। ସମସ୍ୟାର ସମାଧାନ ପାଇଁ ଆଲୋଚନା କରିବାକୁ କେନ୍ଦ୍ର ସରକାର ଦେଇଥିବା ଆମନ୍ତ୍ରଣକୁ ସ୍ୱୀକାର କରିଛନ୍ତି କୃଷକ ସଂଗଠନ। ଆସନ୍ତାକାଲି ସରକାର ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନାରୁ ସମାଧାନର ବାଟ ବାହାରିବାର ସମ୍ଭାବନା ରହିଛି। ସେପଟେ ଆନ୍ଦୋଳନକାରୀ ଚାଷୀଙ୍କ ସମର୍ଥନରେ ପୁଣି ବାହାରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ସେ କହିଛନ୍ତି, ଚାଷୀ ଆନ୍ଦୋଳନକୁ ନେଇ ସରକାରଙ୍କ ପକ୍ଷରୁ ଯେଉଁଭଳି ଶବ୍ଦ ବ୍ୟବହାର କରାଯାଇଛି ତାହା ଆପତ୍ତିଜନକ। କେନ୍ଦ୍ର କୃଷକଙ୍କ ପ୍ରତି ଉତ୍ତରଦାୟୀ ବୋଲି କହିଛନ୍ତି ପ୍ରିୟଙ୍କା।
कि सरकार को किसानों की आवाज सुननी चाहिए। ये कहना कि ये एक राजनीतिक साजिश है, ये एकदम गलत है। और जिस तरह के लफ्ज ये किसानों के लिए इस्तेमाल कर रहे हैं, मैं समझती हूँ कि ये पाप है, क्योंकि जवान किसान का बेटा होता है, जवान हमारी सीमाओं पे खड़ा है हमारे लिए, किसान अन्नदाता है इस देश में। तो सरकार किसानों के प्रति जवाबदेह है और सरकार को समझना चाहिए और किसानों से बात करनी चाहिए, उनकी आवाज़ सुननी चाहिए और जो कानून उन्होंने निकाले उन्हें वापस लेने चाहिए।
ଦେଶର ରେଳ ଭିତ୍ତିଭୂମିର ବିକାଶରେ ଯୋଡ଼ି ହୋଇଛି ଏକ ଐତିହାସିକ ଅଧ୍ୟାୟ। ଆଜି ହେଉଛି ସେହି ଐତିହାସିକ ଅଧ୍ୟାୟର ଆରମ୍ଭ। ଆଜି ଦେଶର ଗଡ଼ିବ ପ୍ରଥମ ଚାଳକ ରହିତ ମେଟ୍ରୋ। ଦିଲ୍ଲୀ ମେଟ୍ରୋର ମାଜେଣ୍ଟା ଲାଇନ୍ରେ ଦେଶର ପ୍ରଥମ ଚାଳକ ରହିତ ମେଟ୍ରୋ ଟ୍ରେନ୍ ଆସିଛି। ଏହାକୁ ଭର୍ଚୁଆଲ ମିଡିୟମରେ ପ୍ରଧାନମନ୍ତ୍ରୀ ଦେଖାଇଛନ୍ତି ସବୁଜ ପତାକା। 37 କିଲୋମିଟରର ଏହି ଲାଇନ୍ରେ ଜନକପୁରୀ ପଶ୍ଚିମରୁ ବଟାନିକାଲ ଗାର୍ଡେନ ଯାଏଁ ଚାଲିଛି। ଏହାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଚାଳକ ରହିତ ସେବାକୁ ମଜଲିସ ପାର୍କ ଓ ଶିବ ବିହାର ଲାଇନରେ ସମ୍ପ୍ରସାରିତ କରାଯିବ। ଏହି ଲାଇନରେ 57 କିଲୋମିଟର ଯାଏଁ ଗଡ଼ିବ ଚାଳକ ରହିତ ମେଟ୍ରୋ। ସେପଟେ 100ତମ କିଷାନ ଟ୍ରେନ୍ର ଆଜି ଲୋକାର୍ପଣ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ମହାରାଷ୍ଟ୍ର ସଙ୍ଗୋଲାଠାରୁ ପଶ୍ଚିମବଙ୍ଗର ଶାଲିମାର ଯାଏଁ ଏହା ଚାଲିବ। ଆଜି ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଏହାର ଲୋକାର୍ପଣ କରିବେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ପୀୟୁଷ ଗୋଏଲ ମଧ୍ୟ ଉପସ୍ଥିତ ରହିବେ। ଏହି ମଲ୍ଟି କମୋଡିଟି ଟ୍ରେନ୍ରେ ଯାତ୍ରୀଙ୍କ ସହ ଫଳ ଓ ପନିପରିବା ଓ କୃଷି ଉତ୍ପାଦ ଲାଗି ରହିବ ସ୍ୱତନ୍ତ୍ର ସ୍ଥାନ। ସମସ୍ତ ଷ୍ଟେସନରେ ଜିନିଷପତ୍ର ଲଦିବା ଓ ଓହ୍ଲାଇବା ପାଇଁ ସୁବିଧା ମିଳିବ। ସରକାର ଫଳ ପନିପରିବା ପରିବହନ ପାଇଁ 50% ରିହାତି ପ୍ରଦାନ କରିବେ। ପ୍ରଥମ କିଷାନ ଟ୍ରେନ୍ 7 ଅଗଷ୍ଟ 2012ରେ କୋଡ଼ିଆଲାଲିରୁ ଦାନାପୁର ଯାଏଁ ଚାଲିଥିଲା। ତାପରେ ତାକୁ ମୁଜାଫରପୁର ଯାଏଁ ସମ୍ପ୍ରସାରିତ କରାଯାଇଥିଲା। ଗୋଟିଏ ପଟେ ଚାଳକ ରହିତ ମେଟ୍ରୋ ଟ୍ରେନ୍ର ଲୋକାର୍ପଣ, ସେପଟେ 100ତମ କୃଷି ଟ୍ରେନ୍ର ମଧ୍ୟ ଲୋକାର୍ପଣ, କିଷାନ ଟ୍ରେନ୍ର ଲୋକାର୍ପଣ କରିବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନ 4:30ରେ। ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବ ଏବଂ ଏଥିରେ ବିଶେଷ ଭାବରେ ଯାତ୍ରୀ ପରିବହନ ସହିତ ଅଧିକ ଗୁରୁତ୍ୱ କୃଷି ଉତ୍ପାଦ ଗୁଡ଼ିକର ପରିବହନ, ଫଳ, ପନିପରିବା ଏସବୁକୁ ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିବ ଏବଂ ସବୁ ଷ୍ଟେସନରେ ନିଜ ରୁଟ୍ର ଏହି ଟ୍ରେନ୍ ଅଟକିବ ଏବଂ ସେଠାରେ ସାମଗ୍ରୀ ଲଦିବା ଏବଂ ଓହ୍ଲାଇବା ପାଇଁ ମଧ୍ୟ ବ୍ୟବସ୍ଥା ରହିବ ବୋଲି ଜଣାପଡ଼ିଛି।
देश की पहली पूरी तरह से ऑटोमेटेड मेट्रो, जिसको हम बोलचाल की भाषा में ड्राइवरलेस मेट्रो भी कहते हैं, इसका उद्घाटन करने का अवसर मिला। ये दिखाता है कि भारत कितनी तेजी से स्मार्ट सिस्टम की तरफ आगे बढ़ रहा है। आज नेशनल कॉमन मोबिलिटी कार्ड, इससे भी दिल्ली मेट्रो जुड़ रही है। पिछले साल अहमदाबाद से इसकी शुरुआत हुई थी। आज इसका विस्तार दिल्ली मेट्रो की एयरपोर्ट एक्सप्रेस लाइन में हो रहा है। आज का यह आयोजन अर्बन डेवलपमेंट को अर्बन रेडी और फ्यूचर रेडी करने का प्रयास है।
ଏକଦମ ଶେଷ ପର୍ଯ୍ୟାୟରେ ଟିକାକରଣ ପ୍ରସ୍ତୁତି। ଆଜିଠାରୁ ଦେଶରେ ଆରମ୍ଭ ହେଉଛି କୋଭିଡ ଟିକାକରଣର ଡ୍ରାଏ ରନ୍। ଏଥିପାଇଁ ଦେଶର ଚାରି କୋଣରେ ଟିକାକରଣର 2 ଦିନିଆ ଅଭ୍ୟାସ ଚାଲିବ। ଚାରିଟି ରାଜ୍ୟର ଦୁଇଟି ଲେଖାଏଁ ଜିଲ୍ଲାରେ ଟିକାକରଣର ହେବ ସମ୍ପୂର୍ଣ୍ଣ ପୂର୍ବାଭ୍ୟାସର ପ୍ରୟୋଗ। ଏସବୁ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ପଞ୍ଜାବ ଓ ଆସାମ। ଟିକା ଆସିବା ପୂର୍ବରୁ ଏହା ବୋଧହୁଏ ହେଉଛି ଶେଷ ଚୂଡ଼ାନ୍ତ ପ୍ରସ୍ତୁତି। ଆଜି ଓ ଆସନ୍ତାକାଲି ଚାଲିବାକୁ ଥିବା ଏହି ପ୍ରକ୍ରିୟାରେ ସାମୂହିକ ଟିକାକରଣର ଅଭ୍ୟାସ ହେବ। କଳାହାଣ୍ଡିରେ ପୁଣି ମାତିଲେ ମାଓବାଦୀ। ପୋଷ୍ଟର ବ୍ୟାନର ମାରି ଗଛ କାଟି ରାସ୍ତା ଅବରୋଧ କଲେ। ଆଜି ମାଓବାଦୀ ଦେଇଛନ୍ତି ବନ୍ଦ ଡାକରା। ଏହି ବନ୍ଦ ଡାକରା ଦେଇଛି ଓଡ଼ିଶା ରାଜ୍ୟ ସିପିଆଇ ମାଓବାଦୀ କମିଟି। ଭବାନୀପାଟଣା ଥୁଆମୂଳ ରାମପୁର 44 ନମ୍ବର ରାଜ୍ୟ ରାଜପଥ ଜାଖମ ନିକଟରେ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ଅବରୋଧ ଯୋଗୁଁ ଭବାନୀପାଟଣା ଓ ଥୁଆମୂଳ ରାମପୁର ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଛି। ବିଭିନ୍ନ ଦାବି କରି ମାଓ ସଂଗଠନମାନେ ଏହି ବନ୍ଦ ଡାକରା ଦେଇଛନ୍ତି। ନକ୍ସଲ ସଂଗଠନ ତରଫରୁ ଆଜିର ଏହି ବନ୍ଦ ଡାକରା ଦିଆଯାଇଛି। ରାୟଗଡ଼ା କନ୍ଧମାଳ ସୀମାନ୍ତ ବଣ୍ଡା ପିପିଲି ଗ୍ରାମ ନିକଟରେ ନକ୍ସଲମାନେ ଗଛ କାଟି ରାସ୍ତା ଅବରୋଧ କରିଥିବାର ଖବର ବି ଆସିଛି। ଫଳରେ ରାୟଗଡ଼ା ଓ କନ୍ଧମାଳ ଜିଲ୍ଲା ମଧ୍ୟରେ ବି ଗମନାଗମନ ବାଧାପ୍ରାପ୍ତ ହୋଇଛି। ଏକ ଅଡିଓ ଟେପ୍ ଜାରି କରାଯାଇ ମାଓ ସଂଗଠନ ପକ୍ଷରୁ ଓଡ଼ିଶା ଓ ପୂର୍ବ ଛତିଶଗଡ଼ ବନ୍ଦ ଡାକରା ଦିଆଯାଇଛି। ଗଛ କାଟି ରାସ୍ତା ଅବରୋଧ କରାଯାଇ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଥିବା ମଧ୍ୟ ଦେଖିବାକୁ ମିଳିଛି। ମେଲବୋର୍ନ ଟେଷ୍ଟରେ ସ୍ଥିତି ସମ୍ଭାଳିବାକୁ ଉଦ୍ୟମ ଜାରି ରଖିଛି ଅଷ୍ଟ୍ରେଲିଆ। ଭାରତ ପ୍ରଥମ ଇନିଂସରେ 131 ରନ୍ର ଲିଡ୍ ନେଇଥିବା ବେଳେ ଶେଷ ଖବର ସୁଦ୍ଧା ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 6 ୱିକେଟ୍ ହରାଇ କରିଛି 126 ରନ୍। ମାଥ୍ୟୁ ୱେଡ୍ ସର୍ବାଧିକ 40 ରନ୍ କରିଥିବା ବେଳେ ଲାବୁସେନ୍ 28 ରନ୍ କରିଛନ୍ତି। ଗତକାଲିର ଅସମାପ୍ତ ସ୍କୋର 5 ୱିକେଟ୍ରେ 277 ରନ୍ରୁ ଆଜି ତୃତୀୟ ଦିନ ଖେଳ ଆରମ୍ଭ କରିଥିଲା ଭାରତ। ଆଜି ଆଉ 49 ରନ୍ ଯୋଡ଼ି ଦଳ 326 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ରାହାଣେ 112 ଓ ରବୀନ୍ଦ୍ର ଜାଡେଜା 57 ରନ୍ କରି ଆଉଟ୍ ହୋଇଛନ୍ତି।
ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 195 ରନ୍ କରିଥିଲା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାୱତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କୁ ଡେରାଡୁନ୍ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଛାତିରେ ସଂକ୍ରମଣ ଜଣାପଡ଼ିବା ପରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରଣ କରାଯାଇଛି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ରାୱତ କରୋନାରେ ଆକ୍ରାନ୍ତ ହୋଇଥିଲେ। ରବିବାର ତାଙ୍କୁ ଜ୍ୱର ଆସିବାରୁ ତାଙ୍କୁ ଡୁନ୍ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା, ଯେଉଁଠି ଡାକ୍ତରମାନେ ତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତରଣ ପାଇଁ ନିଷ୍ପତ୍ତି ନେଇଥିଲେ। ଗତ 18 ତାରିଖରେ କୋଭିଡ ରିପୋର୍ଟ ପଜିଟିଭ ଆସିବା ପରେ ରାୱତ ହୋମ୍ ଆଇସୋଲେସନରେ ରହିଥିଲେ। ତାଙ୍କ ଧର୍ମପତ୍ନୀ ଓ ଝିଅ ମଧ୍ୟ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ବାଲେଶ୍ୱର ସଦର ଥାନା ଖାନନଗର ନିକଟରେ ଗୁଳିକାଣ୍ଡ। ଏକ ଘରୋଇ କମ୍ପାନୀର କ୍ୟାସିୟରଙ୍କୁ ଗୁଳି କରି ଲୁଟ୍। ଗୁଳିମାଡ଼ରେ ଗୁରୁତର ଆହତ ହୋଇଛନ୍ତି ଅଶୋକ ଜେନା। ତାଙ୍କ ଗୋଡ଼ରେ ଗୁଳି ବାଜିଛି। ଦୁଇ ଜଣ ଲୁଟେରା ବାଇକ୍ରେ ଆସି ଅଶୋକକୁ ଗୁଳି କରି ତାଙ୍କଠାରୁ 3,20,000 ଟଙ୍କା ଲୁଟି ନେଇଛନ୍ତି। ବର୍ତ୍ତମାନ ସମୟରେ ଆଉ ଏକ ଖବର ସାମ୍ନାକୁ ଆସୁଛି। ବାଲେଶ୍ୱର ଖାନନଗର ଅଞ୍ଚଳରେ ଗୁଳିକାଣ୍ଡର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏକ ଘରୋଇ କମ୍ପାନୀର କ୍ୟାସିୟର ଅଶୋକ ଜେନାଙ୍କୁ ଗୁଳି କରି ତାଙ୍କଠାରୁ 3,20,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ବାଲେଶ୍ୱର ସଦର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଖାନନଗର ନିକଟରେ ଗୁଳିକାଣ୍ଡର ଖବର ସାମ୍ନାକୁ ଆସୁଛି ଏବଂ ଆପଣ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ଗୁଳିକାଣ୍ଡ ପରେ ଆହତ କ୍ୟାସିୟର ଅଶୋକ ଜେନାଙ୍କର ଚିକିତ୍ସା ଚାଲିଛି। ଆପଣ ନ୍ୟୁଜ୍ 18 ଓଡ଼ିଆରେ ତାର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଗୁଳିକାଣ୍ଡରେ ଆହତ ହୋଇଥିବା ବାଲେଶ୍ୱରର ଘରୋଇ କମ୍ପାନୀର କ୍ୟାସିୟର। ତାଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଛି। ତେବେ ଏହି ଲୁଟେରା ଯେଉଁ ଦୁଇ ଜଣ ଆସି ତାଙ୍କୁ ଗୁଳି କରି ତାଙ୍କଠାରୁ 3,20,000 ଟଙ୍କା ଲୁଟି ନେଇଛନ୍ତି, ସେମାନେ ଆନ୍ତରାଜ୍ୟ ଗ୍ୟାଙ୍ଗରେ ସମ୍ପୃକ୍ତ ଅଛନ୍ତି ନା ପ୍ରକୃତରେ ସ୍ଥାନୀୟ ଅଞ୍ଚଳର କେହି ବ୍ୟକ୍ତି ଏଭଳି କାଣ୍ଡ ଭିଆଇଛନ୍ତି ନା ଅନ୍ୟ କୌଣସି ପେସାଦାର ଅପରାଧୀ ଅଶୋକ ଜେନାଙ୍କ ପାଖରେ ଟଙ୍କା ଥିବା ନେଇ ଖବର ପାଇବା ପରେ ଗୁଳିମାଡ଼ କରି ଟଙ୍କା ଲୁଟ୍ କରିଛନ୍ତି, ଏ ତମାମ ଦିଗକୁ ବର୍ତ୍ତମାନ ସମୟରେ ପୁଲିସ ଗୁରୁତ୍ୱ ଦେବ ଏବଂ ଏ ଦିଗରେ ମଧ୍ୟ ତଦନ୍ତ କରିବ। ତେବେ ବାଲେଶ୍ୱର ସଦର ଅଞ୍ଚଳରେ ଖାନନଗରରେ ଗୁଳିକାଣ୍ଡର ଖବର ସାମ୍ନାକୁ ଆସୁଛି। ଘରୋଇ କମ୍ପାନୀର କ୍ୟାସିୟରକୁ ଟାର୍ଗେଟ କରାଯାଇଛି। ପୂର୍ବରୁ ବିଭିନ୍ନ ସମୟରେ କେମିତି ପେଟ୍ରୋଲ ପମ୍ପ ମ୍ୟାନେଜର ଓ ମାଲିକଙ୍କୁ ଗୁଳି କରି ଟଙ୍କା ଲୁଟ୍ ହେବାର ଖବର ଆସିଥାଏ। ବର୍ତ୍ତମାନ ବାଲେଶ୍ୱରରେ ପୁଣି ଏକ ଘରୋଇ କମ୍ପାନୀର କ୍ୟାସିୟରକୁ ଗୁଳି କରି ତାଙ୍କଠାରୁ ଲକ୍ଷାଧିକ ଟଙ୍କା, ପ୍ରାୟ 3,20,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଦୁଇ ଜଣ ଲୁଟେରା ଆସିଥିଲେ। ତେବେ ସେମାନେ ଆନ୍ତରାଜ୍ୟ ଗ୍ୟାଙ୍ଗ ସହିତ ଲିଙ୍କ ରଖୁଛନ୍ତି ନା ସ୍ଥାନୀୟ ଅଞ୍ଚଳର ଅପରାଧୀ, ଏ ତମାମ ଦିଗ ହେଉଛି ଗୁରୁତ୍ୱପୂର୍ଣ୍ଣ। ବରଗଡ଼ ଗାଇସିଲେଟ ବ୍ଲକ ତାଲପାଲିରେ ଭିଜିଲାନ୍ସ ରେଡ୍। ପଞ୍ଚାୟତ ନିର୍ବାହୀ ଅଧିକାରୀ ପାଣ୍ଡବ ନନ୍ଦଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ାଉ ଚାଲିଛି। ତାଲପାଲି ପଞ୍ଚାୟତ ଅଫିସ ଓ କଲଙ୍ଗାପାଲି ବାସଭବନରେ ଚଢ଼ାଉ କରୁଛି ଭିଜିଲାନ୍ସ। ବହୁ ମୂଲ୍ୟବାନ କାଗଜପତ୍ର ବର୍ତ୍ତମାନ ସୁଦ୍ଧା ଜବତ ହୋଇଥିବା କୁହାଯାଉଛି।
ତାଲପାଲି ଜିପିର ପିଇଓ ଯିଏକି ପାଣ୍ଡବ ନନ୍ଦ, ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତିର ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ସମ୍ବଲପୁରଙ୍କ ଠାରୁ ସର୍ଚ୍ଚ ୱାରେଣ୍ଟ ବଳରେ ଆଜି ତାଙ୍କର ବାସଭବନ, କଲଙ୍ଗାପାଲି ସ୍ଥିତ ବାସଭବନ ଆଉ ତାଲପାଲି ଜିପି ଅଫିସରେ ଏକକାଳୀନ ଚଢ଼ଉ ଚାଲିଛି। ଆଉ ଚଢ଼ଉ ସମୟରେ ବହୁତ ଗୁଡ଼ିଏ କାଗଜପତ୍ର, ତାଙ୍କର ଘର ଦ୍ୱାର, ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ବ୍ୟାଙ୍କ ଡିପୋଜିଟ୍ସ, ଏସବୁ କାଗଜପତ୍ର ଆମେ ହସ୍ତଗତ ଆମର ହେଇଛି, ତାର ତର୍ଜମା ଚାଲିଛି।